ହସ୍ପିଟାଲ ପରିସରରେ ଖେଳିଯାଇଛି ଦୁଃଖର କଳା ବାଦଲ। ଏଇ ସକାଳୁ ସକାଳୁ ଖେଳ ପଡ଼ିଆକୁ ଆସିଥିଲେ ମୋହିତ। ସବୁଦିନ ଭଳି ଫୁଟବଲ ଖେଳିବାକୁ ଯାଇଥିଲେ। ସାଙ୍ଗମାନଙ୍କ ସହ ହସ ଖୁସିରେ ଚାଲିଥିଲା ଫୁଟବଲ ଖେଳ। କିନ୍ତୁ ହଠାତ୍ ମୋହିତଙ୍କର କ'ଣ ହେଲା କେଜାଣି, ବେହୋସ ହୋଇ ତଳେ ପଡ଼ିଗଲେ। ସାଙ୍ଗମାନେ ଯେତେ ଡାକିଲେ ବି ଶୁଣିଲେନି। ଡେରି ନକରି ମୋହିତଙ୍କୁ ଟେକି ଟେକି ଧରି ହସ୍ପିଟାଲରେ ପହଞ୍ଚିଥିଲେ ସାଙ୍ଗମାନେ। କିନ୍ତୁ ଯାହାର ସମୟ ସରିଯାଇଥାଏ, ସେଠି ଡାକ୍ତର ବା କ'ଣ କରିବ? ନୀରବି ଗଲେ ସମସ୍ତେ, କାହିଁକି ନା ଖେଳୁ ଖେଳୁ ମୋହିତଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ନେଇ ଡାକ୍ତର ସୂଚନା ଦେଲେ। ହଁ ଆଜ୍ଞା, ଫୁଟବଲ ଖେଳିବା ସମୟରେ ଅଘଟଣ ଘଟି ମୋହିତ କୱାଡ଼ ନାମକ ଜଣେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ସକାଳ ସମୟ 6ଟା 30 ମିନିଟ୍ରେ କଣ୍ଟାବାଞ୍ଜି ରେଲୱେ ଫୁଟବଲ ଖେଳ ପଡ଼ିଆରେ ବନ୍ଧୁମାନଙ୍କ ସହିତ ଫୁଟବଲ ଖେଳୁଥିଲେ ମୋହିତ। ଏହି ସମୟରେ ହଠାତ୍ ମୋହିତ ବେହୋସ ହୋଇ ତଳେ ପଡ଼ିଯିବାରୁ ସ୍ଥାନୀୟ ଲୋକେ ଓ ତାଙ୍କ ସାଙ୍ଗମାନେ ତାଙ୍କୁ ତୁରନ୍ତ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ହୃଦ୍ଘାତରୁ ତାଙ୍କ ଜୀବନ ଯାଇଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ସକାଳେ ସବୁଦିନ ସେ ପିଲାମାନେ ଫୁଟବଲ ଖେଲସନ୍, ତାଙ୍କର ଗୋଟେ ଗ୍ରୁପ ଅଛି। ଆଜି ସକାଳେ ବି ହେନ୍ତା ସେମାନେ ଖେଲୁଥିଲେ। ଆର୍ ସକାଳେ 6:30 ବଜେ ଠିକ୍ ପ୍ରାକ୍ଟିସ କଲା ଟାଇମରେ ସେ ଯେନ୍ ପିଲାଟା ଅଛନ୍ ମୋହିତ କବାଡ଼ ବୋଲିକରି, ସେ ଖେଲୁଥିଲେ, ସଡନ ପଡ଼ିଗଲେ। ତ ପଡ଼ିଲା ପରେ ପିଲାମାନେ ଦେଖିଲେ ତାଙ୍କୁ ଯେ ସେ ବେହୋସ ହେଇଯାଇଥନ୍। ତାଙ୍କୁ ଉଠାବାର ଲାଗି ଚେଷ୍ଟା କରାଗଲା। ସେ ନି ଉଠବାର ଯୋଗୁରୁ ତାଙ୍କୁ ଗୋଟେ ଫିଲ୍ଡରେ କାରଟେ ଥିଲା, ସେ କାରରେ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେଲା ପରେ ସେନେ ତାଙ୍କୁ ଡକ୍ଟର ଦେଖୁଥିଲେ। ଆଉ ଡକ୍ଟର ଦେଖିଲା ପରେ ସେଟା କାଣା ହେଲା କାଣା ନାଇଁ ଆମେ ତ କହି ନି ପାରୁ। ସେନୁ ଆସିଲା ପରେ ଆମେ ଖବର ଶୁଣବାର ଲାଗି ପାଇଲୁ ତାଙ୍କ ଡେଥ୍ ହେଇଯାଇଛେ ବୋଲିକରି।
ମୋହିତଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକଙ୍କ ଅବସ୍ଥା ନ କହିବା ଭଲ। କିନ୍ତୁ ବଡ଼ କଥା ହେଉଛି, ମୃତ୍ୟୁ ପରେ ମୋହିତଙ୍କ ଚକ୍ଷୁଦାନ କରିଛନ୍ତି ପରିବାର। ଏ ଦୁନିଆ ଛାଡ଼ି ଚାଲିଗଲେ ସିନା, କିନ୍ତୁ ତାଙ୍କ ଆଖିରେ ଦୁନିଆ ଦେଖିବ ଅନ୍ୟ ଜଣେ। ପୁଅକୁ ହରାଇଥିଲେ ବି ମହତ୍ କାମ କରିଛନ୍ତି ପରିବାର, ଯାହା ଏ ସମାଜ ପାଇଁ ନିଶ୍ଚିତ ଭାବେ ଏକ ପ୍ରେରଣା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।